ଆମକୁ ବଞ୍ଚେଇବାକୁ ପଡିବ। ଆମ ନିଜ ଜମି, ଆମ ବାପାଙ୍କ ଜମି ତମେ ହକ ନେଇଯିବ। ଆମେ ଅତି ନମ୍ରତାର ସହିତ କହୁଛୁ, ଯେଉଁ ସ୍ଥିତିବାନ ସମ୍ପତ୍ତି ଉପରେ ଆମର ଏ ରବିବାର ଦିନ ମିଟିଂ ବସିବ। ଆମେ 10-20 ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଦେଖା କରିବୁ। ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଯେତେ ଶୀଘ୍ର ଫେରାଇ ଦିଅ, ଆମେ ବିକ୍ରି ଖରିଦି କରିପାରୁନୁ। ଆମର ଗୋଟେ ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା, ଗୋଟା LP school ହେଇପାରୁନି, ଗୋଟେ ଇନ୍ଦିରା ଆବାସ ହେଇପାରୁନି କି ରାସ୍ତା ହେଇପାରୁନି। ଆମେ ମରିଯାଉଛୁ। 2012 ହଠାତ୍ ଗୋଟେ ଲୋକ ସେଟଲମେଣ୍ଟ ଅଫିସର ଆମ ସ୍ଥିତିବାନ ସମ୍ପତ୍ତି ପ୍ରାୟ 7 ଲକ୍ଷ ଲୋକଙ୍କର କରିଦେଇଛି। କ୍ୟାବିନେଟରେ ଆପ୍ରୁଭ ହେଲା, ଗୋଟେ ଧାରା ହେଇପାରୁନି ଏ ସରକାରରେ। ତେଣୁ ଆମେ ରବିବାର ଦିନ, ମୋତେ ଭାଇମାନେ କହିଛନ୍ତି, ଗୋଟେ ପ୍ରିପାରେସନ୍ ମିଟିଂ କରିବୁ। ଆଉ ଉପାୟ ନାହିଁ, ଆମକୁ ବଞ୍ଚେଇବାକୁ ପଡ଼ିବ। ଆମ ନିଜ ଜମି, ଆମ ବାପାଙ୍କ ଜମି ତମେ ହକ ନେଇଯିବ। ସ୍ଥିତିବାନ ସମ୍ପତ୍ତି, 7 ଲକ୍ଷ ଲୋକ ବିପ୍ଳବ କରିବୁ।